ଆଜିକାଲି ଏପଟ ସେପଟ ଖାଇବା ବା ବ୍ୟାୟାମ ଯୋଗୁଁ ଅନେକ ସେଲିବ୍ରିଟି ଓ ଲୋକଙ୍କର ମୃତ୍ୟୁ ହେଉଛି। ସେପରି ବ୍ରହ୍ମପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଫୁଡ୍ ପଏଜନିଂ କାରଣରୁ ଗଞ୍ଜାମ ସୁନ୍ଦରୀ ଓ ଚିଲିକା ସୁନ୍ଦରୀ ଭାବରେ ପରିଚିତ ବ୍ରହ୍ମପୁରର ମଡେଲ ପ୍ରିୟଙ୍କା ଉପାଧ୍ୟାୟଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ପ୍ରିୟଙ୍କାଙ୍କୁ ମାତ୍ର 24 ବର୍ଷ ହୋଇଥିଲା। ପ୍ରିୟଙ୍କା ହେଉଛନ୍ତି ବ୍ରହ୍ମପୁର ନିବାସୀ ସୁରେଶ ଚନ୍ଦ୍ର ଉପାଧ୍ୟାୟଙ୍କ ଝିଅ। ତେବେ ମିଳିଥିବା ସୂଚନା ମୁତାବକ ଶନିବାର ଦିନ ପ୍ରିୟଙ୍କାଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ତାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହ ଫୁଡ୍ ପଏଜନ୍ ହୋଇଛି ବୋଲି କହିଥିଲେ। ପରେ ସୁସ୍ଥ ହେବାରୁ ପ୍ରିୟଙ୍କାଙ୍କୁ ପରିବାର ଲୋକେ ଡାକ୍ତରଖାନାରୁ ଘରକୁ ନେଇ ଆସିଥିଲେ। ଘରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ପ୍ରିୟଙ୍କା 2019ରେ ମିସ୍ ଗଞ୍ଜାମ ଟାଇଟଲ ଜିତିଥିବା ବେଳେ ସେହି ବର୍ଷ ହିଁ ମିସ୍ ଚିଲିକା ମୁକୁଟ ପିନ୍ଧିଥିଲେ। 2021ରେ ସେ ମିସ୍ ଫ୍ୟାସନ୍ ଆଇକନ୍ ହୋଇଥିଲେ। ଏତେ କମ୍ ବୟସରେ ଫୁଡ୍ ପଏଜନିଂ ଯୋଗୁଁ ମୃତ୍ୟୁ ହୋଇଥିବାରୁ ସମସ୍ତଙ୍କ ମନରେ ବି ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ପ୍ରିୟଙ୍କାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସମେତ ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Abhay news Odisha.